ଶ୍ରାବଣ ମାସ ଶେଷ ହେବା ପୂର୍ବରୁ ମାନେ 18 ଅଗଷ୍ଟ ଠାରୁ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ ଏବେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନ ଏବେ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଅଛି। କାହିଁକି ନା ଦର୍ଶକ ବନ୍ଧୁ, 18 ଅଗଷ୍ଟ ଠାରୁ ତୁଳା ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ଏବଂ କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ଏହି କାରଣରୁ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ ଏବେ ସବୁକିଛି ବଦଳିବାକୁ ଯାଉଅଛି। ତୁଳା ରାଶିର ବ୍ୟକ୍ତିମାନେ 18 ଅଗଷ୍ଟ ଠାରୁ ଆପଣଙ୍କର ଜୀବନରେ କେଉଁ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଜାଣିବାକୁ ଚାହୁଁଥିଲେ ଦୟାକରି ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ପ୍ରଥମ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ଆରମ୍ଭ କରିନେବା। ତୁଳା ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଖି ଶୁଣନ୍ତୁ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ଏକାଦଶ ଘରେ ସୂର୍ଯ୍ୟଦେବଙ୍କ ସାଙ୍ଗରେ କେତୁ ବିରାଜମାନ ଅଛନ୍ତି। ଦଶମ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତିଙ୍କ ସାଙ୍ଗରେ ବୁଧଦେବ। ଆଉ ଆପଣଙ୍କର ଭାଗ୍ୟ ସ୍ଥାନରେ ମାନେ ନବମ ଘରେ ବିରାଜମାନ ଅଛନ୍ତି ମଙ୍ଗଳ। ଷଷ୍ଠ ଘରେ ବିରାଜମାନ ଅଛନ୍ତି ଶନିଦେବ। ପଞ୍ଚମ ଘରେ ବିରାଜମାନ ଅଛନ୍ତି ରାହୁଦେବ। ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଆପଣଙ୍କ ପାଇଁ ପ୍ରଥମ ଭବିଷ୍ୟବାଣୀଟି ହେଉଅଛି, ଶନିଦେବ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଆପଣମାନେ ଟିକେ ଲଙ୍ଗ ଟ୍ରାଭେଲିଂ କରୁଛନ୍ତି, ଆଉ ଆଗାମୀ ସମୟରେ ମଧ୍ୟ ଆପଣମାନେ କରିପାରନ୍ତି। ଆଉ ଖାସ୍ କରି ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଶନି ଆପଣଙ୍କର ଷଷ୍ଠ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ଜୀବନରେ ଆପଣଙ୍କର ଶତ୍ରୁମାନେ ଟିକେ ଅଧିକା ବଢ଼ିଯାଇଥିବେ ଏବଂ 18 ଅଗଷ୍ଟ ଠାରୁ ମଧ୍ୟ ଆପଣଙ୍କର ଶତ୍ରୁମାନେ ଆପଣଙ୍କର ପଛରେ ପଡ଼ି ରହିବେ। କିନ୍ତୁ ଗୋଟିଏ ବଡ଼ କଥା ହେଲା ଯେ ଆପଣଙ୍କର ଶତ୍ରୁମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଫିର୍ ବି ଆପଣଙ୍କର ଶତ୍ରୁମାନଙ୍କ ଠାରୁ ଆପଣମାନଙ୍କୁ ଟିକେ ସତର୍କ ଏବଂ ସାବଧାନ ରହିବାକୁ ପଡ଼ିବ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ପାଖାପାଖି ଗୋଟିଏ ବର୍ଷ ହେବ ଆପଣଙ୍କର ରାଇଟ୍ ସୋଲ୍ଡରରେ ବଥା ହେଉଥିବ, ଆଉ ତା ସହିତ ଆପଣଙ୍କୁ ମସଲ୍ ପେନ୍ ସମସ୍ୟା ମଧ୍ୟ ଦେଖାଦେଉଥିବ କିମ୍ବା ଆପଣଙ୍କର ପାଦରେ କିମ୍ବା ଏଙ୍କେଲ୍ ପେନ୍ ସମସ୍ୟା ଦେଖାଦେଉଥିବ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଶନି ଆପଣଙ୍କର ଷଷ୍ଠ ଘରେ ବକ୍ରି ଚଳନ କରୁଛନ୍ତି। ଏଥିପାଇଁ ଆପଣଙ୍କୁ ଶନିଦେବ ପଞ୍ଚମ ଘରର ଫଳ ମଧ୍ୟ ପ୍ରଦାନ କରିବେ। ଏହି କାରଣରୁ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ଫ୍ୟାମିଲି ପ୍ଲାନିଂ କିମ୍ବା ସନ୍ତାନ ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି ଏବଂ ଶନିଦେବଙ୍କର କୃପା ଦୃଷ୍ଟି ଅନୁସାରେ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନିବାକୁ ଯାଉଅଛି। ଆଉ ତା ସହିତ ଆପଣଙ୍କର ସନ୍ତାନମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବାକୁ ଯାଉଅଛି ଏବଂ ଆପଣଙ୍କର ସନ୍ତାନମାନଙ୍କର ଜୀବନର ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଏବଂ ତୁଳାରାଶି ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଯଦି ବିଦ୍ୟାର୍ଥୀମାନେ ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ କରିପାରିବେ। ଏବଂ ଶନିଦେବ ଆପଣଙ୍କୁ ପଞ୍ଚମ ଘରର ଫଳ ପ୍ରଦାନ କରିବା ଯୋଗୁଁ ତୁଳା ରାଶିର ବିଦ୍ୟାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ବିଦ୍ୟାର୍ଥୀମାନଙ୍କର ଅଧା ରହିଥିବା ସ୍ୱପ୍ନ ମଧ୍ୟ ପୂରଣ ହେବାର ଅଧିକାରୁ ଅଧିକା ଯୋଗ ରହିଅଛି। ଆଉ ତା ସହିତ ବିଦ୍ୟାର୍ଥୀମାନଙ୍କର ଜୀବନର ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। କାହିଁକିନା ବିଦ୍ୟାର୍ଥୀମାନେ ସବୁବେଳେ ମନ ଧ୍ୟାନ ଦେଇକି ପାଠ ପଢ଼ିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କର ପାଠପଢ଼ାରେ ଆପଣମାନେ ବହୁତ କିଛି ପରିବର୍ତ୍ତନ କରିବା ପାଇଁ ଆପଣମାନେ ସବୁବେଳେ ଆଗରେ ରହିବେ। ଏବଂ ଶନିଦେବ ଆପଣଙ୍କୁ ପଞ୍ଚମ ଘରର ଫଳ ପ୍ରଦାନ କରିବା ଯୋଗୁଁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣମାନେ ବହୁତ କିଛି ପରିବର୍ତ୍ତନ ମଧ୍ୟ କରିପାରିବେ। ଏବଂ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ଅଛନ୍ତି, ସେ ବ୍ୟକ୍ତିମାନେ ମଧ୍ୟ ଗୋଟିଏ କଥା ଜାଣି ରଖନ୍ତୁ, ଯଦି ବହୁତ ଦିନ ଧରି ଆପଣଙ୍କର ଲଭ୍ ଲାଇଫ୍ରେ କିଛି ନା କିଛି ସମସ୍ୟା ଲାଗି ରହୁଅଛି କିମ୍ବା ଆପଣଙ୍କର ଲଭ୍ ଲାଇଫ୍ରେ ସବୁବେଳେ ଆର୍ଗୁମେଣ୍ଟ ସୃଷ୍ଟି ହେଉଅଛି ଏବଂ ଯେଉଁ ତୁଳା ରାଶି ବ୍ୟକ୍ତିମାନଙ୍କର ବ୍ରେକଅପ୍ ହୋଇଯାଇଛି, ତାହେଲେ ଜାଣି ରଖନ୍ତୁ ଯେ 18 ଅଗଷ୍ଟ ଠାରୁ ଆପଣଙ୍କର ଲଭ୍ ଲାଇଫ୍ରେ ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହେବାକୁ ଯାଉଅଛି ଏବଂ ବ୍ରେକଅପ୍ ହୋଇଯାଇଥିବା ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟ ପୁଣି ଥରେ ସମ୍ପର୍କରେ ଯୋଡ଼ି ହେବାକୁ ଯାଉଅଛି।
ଏବଂ ଶନିଦେବଙ୍କର କୃପା ଦୃଷ୍ଟି ଅନୁସାରେ 18 ଅଗଷ୍ଟ ଠାରୁ ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। କିନ୍ତୁ ତୁଳା ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ପଞ୍ଚମ ଘରେ ରାହୁ ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣଙ୍କର ମନକୁ ସବୁବେଳେ ଏକାଗ୍ରତ ରଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ରାହୁ ଆପଣଙ୍କର ମନକୁ ସବୁବେଳେ ଡାଇଭର୍ଟ କରିବେ। ଆଉ ତା ସହିତ ରାହୁଦେବ ଆପଣଙ୍କୁ ଦିନେ ଦିନେ ବହୁତ କନଫ୍ୟୁଜ୍ ମଧ୍ୟ କରିବେ। ଏହି କାରଣରୁ ଆପଣମାନେ ବିଲକୁଲ ମଧ୍ୟ କନଫ୍ୟୁଜ୍ ହୁଅନ୍ତୁ ନାହିଁ କିମ୍ବା କନଫ୍ୟୁଜ୍ରେ ଆପଣମାନେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ଖାସ୍ କରି ବିଦ୍ୟାର୍ଥୀମାନେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ କିଛି ମଧ୍ୟ ଡିସିସନ୍ ନିଅନ୍ତୁ ନାହିଁ, ନହେଲେ ଆଗାମୀ ସମୟରେ ଆପଣମାନେ ଟିକେ ଅସୁବିଧାରେ ପଡ଼ିପାରନ୍ତି। ବିଦ୍ୟାର୍ଥୀମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଆଉ ସବୁବେଳେ ଆପଣଙ୍କର ମନକୁ ଏକାଗ୍ରତ ରଖନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ କାମ କାର୍ଯ୍ୟ କରିବାକୁ କିମ୍ବା ଇଣ୍ଟରଭ୍ୟୁ ଦେବାକୁ ଫରେନ୍ ଯିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ 18 ଅଗଷ୍ଟ ଠାରୁ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି ଏବଂ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ଅଧିକାରୁ ଅଧିକା ଯୋଗ ରହିଅଛି। ଆଉ ତା ସହିତ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ମଧ୍ୟ ରହିଅଛି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଘରେ ଉଚ୍ଚ ସ୍ତରରେ ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣଙ୍କର ମ୍ୟାନେଜମେଣ୍ଟ ଲେବୁଲ୍ ବହୁତ ଭଲ ରହିବ। ଏବଂ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ କାଉନସିଲିଂ ଲାଇନରେ କାମ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର କ୍ୟାରିୟରରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାର ଯୋଗ ରହିଅଛି। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ଧନ ସ୍ଥାନରେ ପଡ଼ୁଅଛି। ଏହି କାରଣରୁ ଆପଣଙ୍କୁ ଅଚାନକ ଭାବରେ ଧନ ଲାଭ ମିଳିବାର ମଧ୍ୟ ଅଧିକାରୁ ଅଧିକା ଯୋଗ ରହିଅଛି। ଆଉ ତା ସହିତ ଆପଣଙ୍କର କୁଟୁମ୍ବ ପରିବାରରେ ଲାଗି ରହିଥିବା ସବୁ ଦୁଃଖ କଷ୍ଟ ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ। ଆଉ 18 ଅଗଷ୍ଟ ଠାରୁ ଆପଣଙ୍କର କୁଟୁମ୍ବ ପରିବାରରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଦେଖାଯିବ, କାହିଁକିନା ଦ୍ୱିତୀୟ ଘର ଧନ ସ୍ଥାନର ଘର ହେବା ସହିତ କୁଟୁମ୍ବ ପରିବାରର ଘର ମଧ୍ୟ ହୋଇଥାଏ। ଆଉ ଆପଣଙ୍କର ଦ୍ୱିତୀୟ ଘରେ ବୃହସ୍ପତିଙ୍କର ଉଚ୍ଚ ଦୃଷ୍ଟି ପଡ଼ୁଅଛି। ଏହି କାରଣରୁ ଆପଣଙ୍କର କୁଟୁମ୍ବ ପରିବାରରେ ଏବେ ଆପଣଙ୍କୁ ବହୁତ କିଛି ଖୁସି ଖବର ମଧ୍ୟ ମିଳିବାକୁ ଯାଉଅଛି ଏବଂ ଆପଣଙ୍କର ଏକ୍ସପେନ୍ସେସ୍କୁ ମଧ୍ୟ ବୃହସ୍ପତି କଣ୍ଟ୍ରୋଲରେ ରଖିବେ। ମାନେ ଆଗରୁ ଆପଣଙ୍କର ଧନ ଅଧିକାରୁ ଅଧିକା ଖର୍ଚ୍ଚ ହେଉଥିଲା, କିନ୍ତୁ 18 ଅଗଷ୍ଟ ଠାରୁ ଧନ ଖର୍ଚ୍ଚରୁ ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ ଏବଂ ଅଧିକାରୁ ଅଧିକା ଇନକମ୍ କରି ଆପଣମାନେ ଅଧିକା ଧନ ଲାଭ ମଧ୍ୟ ପାଇପାରିବେ। ଆଉ ତା ସହିତ ଆପଣଙ୍କର ଜୀବନକୁ ଆପଣମାନେ ବହୁତ କିଛି ପରିବର୍ତ୍ତନ କରି ଆଗକୁ ମଧ୍ୟ ବଢ଼ିପାରିବେ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର ଦଶମ ଘରେ ଉଚ୍ଚସ୍ତରରେ ବିରାଜମାନ ରହିବା ଯୋଗୁଁ 18 ଅଗଷ୍ଟ ଠାରୁ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ଅଧିକାରୁ ଅଧିକା ଯୋଗ ରହିଅଛି। କାହିଁକିନା 17 ଅଗଷ୍ଟ ଠାରୁ ସୂର୍ଯ୍ୟଦେବ ମଧ୍ୟ ଆପଣଙ୍କର ଏକାଦଶ ଘରେ ଲାଭ ସ୍ଥାନରେ ବିରାଜମାନ ରହିବେ। ଏହି କାରଣରୁ 18 ଅଗଷ୍ଟ ଠାରୁ ଆପଣଙ୍କୁ ଚାକିରି ମିଳିବାର ଅଧିକରୁ ଅଧିକା ଯୋଗ ରହିଅଛି। ଆଉ ଖାସ୍ କରି ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ଆଗରୁ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ମିଳିବାର ଅଧିକରୁ ଅଧିକା ଯୋଗ ମଧ୍ୟ ରହିଅଛି ଏବଂ ଗଭର୍ଣ୍ଣମେଣ୍ଟ ସହ ଜଡ଼ିତ କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ମଧ୍ୟ ଯୋଗ ରହିଅଛି। ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ଏବଂ ଚତୁର୍ଥ ଘରେ ପଡ଼ୁଅଛି। ଏଥିପାଇଁ ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ବହୁତ ଦିନ ଧରି ଆପଣଙ୍କର ମନ ପସନ୍ଦର କିଛି ଗାଡ଼ି କିଣିବାକୁ ଚାହୁଁଥିଲେ, ତାହେଲେ ଜାଣି ରଖନ୍ତୁ ଯେ 18 ଅଗଷ୍ଟ ଠାରୁ ଆପଣଙ୍କର ମନ ପସନ୍ଦର ଆପଣମାନେ କିଛି ଗାଡ଼ି ମଧ୍ୟ କିଣିପାରନ୍ତି। କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ, ଚତୁର୍ଥ ଘରେ, ଷଷ୍ଠ ଘରେ ପଡ଼ିବା ଯୋଗୁଁ ବର୍ଷ ବର୍ଷ ଧରି ଅଧା ରହିଥିବା ଆପଣଙ୍କର ସ୍ୱପ୍ନ ପୂରଣ ହେବାର ଅଧିକରୁ ଅଧିକା ଯୋଗ ରହିଅଛି ଏବଂ ବୃହସ୍ପତିଙ୍କର ଦୃଷ୍ଟି ଅନୁସାରେ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଯୋଗ ବନିବାକୁ ଯାଉଅଛି। ଏବଂ 18 ଅଗଷ୍ଟ ଠାରୁ ଆପଣଙ୍କର ସ୍ୱପ୍ନ ପୂରଣ ହେବା ସହିତ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ତା ସହିତ 18 ଅଗଷ୍ଟ ଠାରୁ ଆପଣମାନେ ବହୁତ କିଛି ଜିନିଷପତ୍ର ମଧ୍ୟ ଶିଖିପାରନ୍ତି। ଦର୍ଶକ ବନ୍ଧୁ, ଏଥିଲା 18 ଅଗଷ୍ଟ ଠାରୁ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରି ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।